ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା ଆମେ ଗ ସା ଗୁ ନିର୍ଣ୍ଣୟ କରିବା। କାର କାର ଗ ସା ଗୁ ନିର୍ଣ୍ଣୟ କରିବା? 42, 70 ଏବଂ 84, ଇଏ ତିନୋଟି ସଂଖ୍ୟା ଅଛି। ଏ ତିନୋଟି ସଂଖ୍ୟାର ଯେତେବେଳେ ଆମେ ଗ ସା ଗୁ ନିର୍ଣ୍ଣୟ କରିବା, ସେତେବେଳେ ଧ୍ୟାନ ରଖିବା କ'ଣ ନା ତିନୋଟି ସଂଖ୍ୟା ଗୋଟିଏ ଅଙ୍କ ଦ୍ୱାରା ଯେମିତି କଟୁଥିବେ ବା ଗୋଟିଏ ସଂଖ୍ୟା ଦ୍ୱାରା ଯେପରି କଟୁଥିବେ ବା ବିଭାଜିତ ହେଉଥିବେ। ମନେକର ଏଠି ଆମେ 2 ନେବା, ଯେମିତି 2 ଯଦି ନେବା ତାହେଲେ 42, 70, 84 ଯେମିତି 2 ଦ୍ୱାରା ବିଭାଜିତ ହେଉଥିବେ ସେଇ ସଂଖ୍ୟାଟି ନେବା। ଯଦି ଗୋଟିଏ ତା ଦେହରୁ ବିଭାଜିତ ନ ହେଲା, ତାହେଲେ ଏଇଟା ଏପରି ଗ ସା ଗୁ କଲେ ଭୁଲ ହେଇଯିବ। ଠିକ୍ ଅଛି, ଆମେ ତିନିଟିକିଆ ସଂଖ୍ୟାର ଗ ସା ଗୁ କରୁଛେ, ତେଣୁ ଧ୍ୟାନ ରଖିବା ଯେମିତି ତିନୋଟି ସଂଖ୍ୟା ଦ୍ୱାରା ଗୋଟିଏ ସଂଖ୍ୟା ଦ୍ୱାରା କଟୁଥିବେ। ତେବେ ଦେଖ, ଏଇଠି 2 ଦ୍ୱାରା ବିଭାଜ୍ୟ ଅଟେ 42। ଆମେ 2 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି କ'ଣ ନା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ, ସେ 2 ଦ୍ୱାରା ବିଭାଜ୍ୟ। ଦେଖ, ଏଠି 2 ଅଛି, ଏଠି 0 ଅଛି, ଏଠି 4 ଅଛି, ତେଣୁକରି କ'ଣ ଏ 2 ଦ୍ୱାରା ବିଭାଜିତ ହେଇଯାଉଛି। ତେବେ କ'ଣ କରିବା? ଆମେ 2 ଦ୍ୱାରା କାଟିଦେବା। 2 ଦ୍ୱାରା କାଟିଲେ କେତେ ହେଉଛି ଆମର? ଏଠି ହେଇଗଲା 21, ଏଠି ହେଇଗଲା ଆମର କେତେ? 35। ଠିକ୍ ଅଛି, ଏଠି ଆମର ହେଇଗଲା 42, 42 ହେଇଗଲା। ପୁଣି ଦେଖିବା ଆମେ ଇଏ ତିନିଟି ଯେଉଁ ସଂଖ୍ୟା ଆମର ବାହାରିଲା, ଏ ତିନୋଟି ସଂଖ୍ୟା କାହା ଦ୍ୱାରା କଟୁଛି ଦେଖିବା। ଇଏ ତ ଆଉ 2 ଦ୍ୱାରା କଟିବ ନାହିଁ, ଯେହେତୁ ଏଠି 5 ଅଛି, ଏଠି 1 ଅଛି, 2 ଦ୍ୱାରା କଟୁନାହିଁ। ତେବେ ଦେଖିବା 3 ଦ୍ୱାରା କଟୁଛି କି ନାହିଁ। ଦେଖ, 3 ଦ୍ୱାରା 21 କଟୁଛି। 21 କଟିଲା ପରେ ଆମର ଏଠି 35ଟା କଟୁନି, ଏଠି ଆମେ ଦେଖିବା 42ଟା କଟିଯାଉ। ତେଣୁକରି 3 ଦ୍ୱାରା ମଧ୍ୟ କାଟିବାନି, ଯେହେତୁ ଗୋଟିଏ ସଂଖ୍ୟା 35 କଟୁନି, ଆମେ ଏଠି 3 ଦ୍ୱାରା କାଟିବା ନାହିଁ। ଠିକ୍ ଅଛି, କାହିଁ କାଟିଲେ ନାହିଁ? ଯେହେତୁ ତିନୋଟି ସଂଖ୍ୟା ଆମର କଲା ନାହିଁ। 2ଟି କଟିଯାଉଛି, 21 କଟୁଛି, ଏଠି 42 କଟୁଛି। ତାପରେ ଦେଖିବା 4 ଦ୍ୱାରା। 4 ଦ୍ୱାରା ଦେଖିବାନି, କାରଣ ମୌଳିକ ସଂଖ୍ୟା ଦ୍ୱାରା ଦେଖିବା। ଏବେ ଦେଖିବା 5 ଦ୍ୱାରା। 5 ଦ୍ୱାରା ତ କଟୁନାହିଁ, ଗୋଟିଏ ସଂଖ୍ୟା କଟୁଛି କିନ୍ତୁ ଅନ୍ୟ ଦୁଇଟି କଟୁନାହିଁ। ତେବେ ଦେଖିବା 5 ପରେ 7 ଦ୍ୱାରା, ସବୁ ମୌଳିକ ସଂଖ୍ୟା ଦ୍ୱାରା ଆମେ ଦେଖିବା। ଠିକ୍ ଅଛି, 7 ଦ୍ୱାରା ଦେଖିବା କଟିଯାଉଛି। 7 ତିରି 21 ହେଉଛି, ଇଏ ହେଲା 7 ପଞ୍ଚା 35, ଇଏ ଆମର କ'ଣ ହେଉଛି ନା 7 6 42। ଠିକ୍ ଅଛି, 7ରେ କଟିଯାଉଛି। 7ରେ କାଟିଲେ କେତେ ହେଲା ନା 7 ତିରି ଖାଇଲା ଏଠି, ଏଠି ଆମର ଖାଉଛି 7 ପଞ୍ଚା, ଏଠି ଆମର କେତେ ଖାଇଲା? 100, 7 6 42। ଦେଖିବା ଆଉ କଟିବ ନାହିଁ। 2ରେ କାଟିବା, 2ରେ ତ କଟିବନି, 3ରେ ବି କଟୁନି। ଆଉ ଉପରକୁ ଦେଖିବା ନାହିଁ, ଯେହେତୁ 3 ଅଛି, 3 ଠାରୁ ବଡ଼ ହେଇଗଲେ ଆମେ ଦେଖିବା ନାହିଁ। ଠିକ୍ ଅଛି, ତେବେ ଆମେ ଏଠି ଗ ସା ଗୁ ନିର୍ଣ୍ଣୟ କରୁଛେ। ଗ ସା ଗୁ ନିର୍ଣ୍ଣୟ କଲେ କ'ଣ କରିବା? ଯେହେତୁ ଆମେ ଗ ସା ଗୁ ନିର୍ଣ୍ଣୟ କରୁଛେ, ତେଣୁ କ'ଣ କରିବା? ଲସାଗୁରେ ଆମେ କ'ଣ କରୁ ନା ସବୁ ଅଙ୍କ ଗୁଡ଼ିକୁ ଗୁଣି ଦେଉ। ଏଇସବୁ ଧାଡ଼ିରେ ଆମେ ଅଙ୍କ ଗୁଡ଼ିକୁ ଗୁଣି ଦେଉ। କେଉଁଥିରେ? ଗ ସାଗୁରେ, ଯେଉଁ ଲସାଗୁରେ। ଏଠି ଆମେ ଗ ସା ଗୁ କରୁଛେ, ତେଣୁ ଏଠି କ'ଣ କରିବା? ଯେହେତୁ ଏଠି ଆମେ ଗ ସା ଗୁ କରୁଛେ, ଏଇ ସାଇଡ଼୍ଟା ଗୁଣିବା। ମନେ ରଖ, କେବଳ ଲେଫ୍ଟ ସାଇଡ଼୍ଟା ଗୁଣିବା। ତେବେ ଏଠି କିଏ ଆସିଲା? 2 ଆଉ 7। ସମାନ ଦେଲେ, ଲେଖିଲେ 2 ଗୁଣନ 7 is equal to କେତେ ହେଲା? 14। ଠିକ୍ ଅଛି, ଆମର ବାହାରିଲା 14, ଆନ୍ସର୍ ବାହାରିଲା 14। ତେବେ ଆମେ ବହୁତ ଭଲ ଭାବେ ନିଶ୍ଚୟ ଶିଖିଥିବା। ମନେ ରଖ, ଗୋଟିଏ ଗ ସା ଗୁ କଲାବେଳେ ଗୋଟେ କଥା ଧ୍ୟାନ ଦେବ, ଯେମିତି ତିନୋଟି ସଂଖ୍ୟା ଦ୍ୱାରା ଯଦି ତିନିଟିକା ସଂଖ୍ୟା କରୁଛେ, ଯେପରି ତିନୋଟି ସଂଖ୍ୟା କଟୁଥିବ। ଯଦି ଚାରିଟା ବି ସଂଖ୍ୟା ଥିବ, ଆଉ ଗୋଟେ ଥାନ୍ତା, ଆମେ ଦେଖିବା ଯେମିତି ଚାରିଟା ଯାକ 2ରେ କଟୁଥିବ, ଯଦି 2ରେ କାଟିବା। ଯଦି 3 ଦ୍ୱାରା ଚାରିଟା ଯାକ କଟୁଥିବ, ତାହେଲେ କାଟିବା। ପ୍ରଥମେ କାହା ଦ୍ୱାରା ଦେଖିବା ନା ମୌଳିକ ସଂଖ୍ୟା ଗୁଡ଼ିକୁ ସବୁ ନେଇକି ଦେଖିବା। ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ଠିକ୍ ଅଛି, 2କୁ ଦେଖିବା, 2 ପରେ 3 ଦେଖିବା, ତାପରେ 5 ଦେଖିବା, ତାପରେ 7 ଦେଖିବା, 7 ପରେ ଦେଖିବା 11, 11 ପରେ ଦେଖିବା 13, ତାପରେ ଦେଖିବା 17, 19, ଏମିତି ଦେଖି ଦେଖି ଯିବା। ଆମେ 4 ଦ୍ୱାରା କାହିଁ ଦେଖୁନେ ନା 4 ଦ୍ୱାରା ଦେଖୁନେ, ଯଦି 2 ଦ୍ୱାରା କଟିଯାଉ, 4 ଦ୍ୱାରା ଦେଖିବା କ'ଣ ଦରକାର? 2ରେ କାଟିଦେବା ନା। ଠିକ୍ ଅଛି, ଧନ୍ୟବାଦ ଭିଡ଼ିଓଟି ଦେଖିବାରୁ। ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ।